Hello friends, welcome to Saraswati lifestyle channel. ଦେଖନ୍ତୁ, ଆଜି ଗୋଟେ ଆମର ମାନେ ଯେଉଁ ପାୱାର ଟିଲରଟା ଥିଲା, ଏବେ ସେଇଟା ଚେଞ୍ଜ କରିକି ଆଉ ଗୋଟେ ନେଇ ଆସିଛେ। ତେଣୁକରି ଏଇଟା ବହୁତ ବଢ଼ିଆ। ଆଉ ଆମର ଆମ ଗାଁରେ ସମସ୍ତଙ୍କ ମାନେ ଯେଉଁ କ'ଣ କୁହନ୍ତି, ତଳା ପଡ଼େ ତ ସେଇ ଲଙ୍ଗଳ କରାଯାଏ, ଲଙ୍ଗଳ ହେଇଥିଲା। ଆଉ ଏବେ ଆସିଛି ଆଉ ଗୋଟେ ନୂଆ ପାୱାର ଟିଲର। ଏଇଟା ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖନ୍ତୁ। ଆଉ ନିଜେ ବି ଘରେ ଯିଏ ଚାଷୀ ଲୋକ, ସେ ନିଜେ ବି ଆଣନ୍ତୁ। ଆଉ ପରିବା ଚାଷ ପାଇଁ ବହୁତ ଫେମସ୍। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଜି ଆମର ପୂଜା ହେଇଛି ମନ୍ଦିର, ନୂଆ ଆଣିଲା ପରେ ମନ୍ଦିରର ପୂଜା ହେଇଛି। ଦେଖନ୍ତୁ, ମୁଁ ସବୁଆଡ଼େ ପୁରା ଦେଖି ଦେଉଛି। ଆର ଛୋଟ ଚକା, ସେଟା ଟିକେ ବଡ଼ ଥିଲା, ଏଇଟା ଟିକେ ଛୋଟ ଅଛି। ଦେଖନ୍ତୁ, ଆର ଚକାଟା ଛୋଟ। ଦେଖନ୍ତୁ, ଏଇଟା ହେଲା ସାମ୍ନା, ଏଇଟା ସାମ୍ନା ବହୁତ ବଢ଼ିଆ ହେଇଛି। ଆଉ ଏତେ ସ୍ପିଡ଼ ଏଇଟା ଚାଲେ, ଯିଏ ଚଲିବା ଲୋକ ନା, ସିଏ ଟିକେ ସିଏ ବହୁତ ସ୍ପିଡ଼ ଚାଲିତେ ପଡ଼ିବ। ଦେଖନ୍ତୁ, ଏଇଟା ତାର ହ୍ୟାଣ୍ଡେଲ ଦେଖୁଛନ୍ତି ନା? ଏଇଟା ହ୍ୟାଣ୍ଡେଲ, ଏଇଠି ସୁଇଚ୍ ଅଛି। ଆଉ ଏଇଠି ହେଇ ଏଇଆ କ'ଣ କିସ କୁହା ହୁଏ ମୁଁ ତ ଜାଣିନି, ତଥାପି ମୁଁ ଦେଖିଦେଉଛି। ଏଇଟା ହେଇ ବ୍ରେକ୍, ଏଇଭଳିଆ ହେଇଛି, କେତେ ସୁନ୍ଦର ଦେଖନ୍ତୁ। ଆଜି ପୂଜା ହେଇଛି ଆମର, ସେଥିପାଇଁ ତାଙ୍କ ପାଖରେ ନୂଆ ମାଳ ଲାଗିଛି। ତେଣୁକରି ସବୁ ଚାଷୀମାନଙ୍କୁ ମୋର ଅନୁରୋଧ ଯେ ଏଇଭଳିଆ ଛୋଟ ପାୱାର ଟିଲର ଆଣନ୍ତୁ। ଆଉ ଖାସ୍ କରିକି ପରିବା ଚାଷମାନଙ୍କ ପାଇଁ ସେମାନେ ବହୁତ, ମାନେ ପରିବା ଚାଷରେ ଏଇଟା ବହୁତ କାମ ଦେବ। ଛୋଟ ଲଙ୍ଗଳ ଆପଣ ନିଜେ ବି ଲଙ୍ଗଳ କରିପାରିବେ, ନିଜେ ପେଟ୍ରୋଲ ଢାଳିବେ, ନିଜେ ଲଙ୍ଗଳ କରିବେ ଆଉ ଚାଷ ଉତ୍ପନ୍ନ କରିବେ। ମନ ଇଚ୍ଛା, ଯେତେବେଳେ ଇଚ୍ଛା ସେତେବେଳେ ଆପଣଙ୍କ ବାଡ଼ିରେ ନେଇଯିବେ, ଲଙ୍ଗଳ କରିବେ, ଆଣିକି ଘରେ ଧୋଇ ଧୁଆକି ରଖିଦେବେ। କାହାକୁ ମାଗିବା ପାଇଁ ପଡ଼ିବନି, କାହାକୁ ପଇସା ଦେବା ପାଇଁ ପଡ଼ିବନି, ବାସ୍। କାହିଁକି ଆଜି ଏବେ ଯେଉଁ ମାନେ ଟ୍ରାକ୍ଟର ଯେଉଁ ରୁଟର ଯେଉଁ ଲଙ୍ଗଳ ହେଉଛି, ବହୁତ ପଇସା ନେଇଯାଉଛନ୍ତି। ଆମର ତ ଏଇଥର ମାନେ ଜଳଧାନ ଯେ ଲଙ୍ଗଳ ହେଇଥିଲା, 15,000 ଟଙ୍କା, 4 ମାଣର 15,000 ଟଙ୍କା ହେଇଛି। ସେଥିପାଇଁ ଏଇଟା ନେଇ ଆସିଛେ ଆମେ। ଆଉ ଏଇଟା ବହୁତ କାମ ଦେବ। ଯଦି ମାଟି ଭଲ ଥିବ, ମାନେ ନରମ ମାଟି ଥିବ, ଇଏ ସାଙ୍ଗେ ସାଙ୍ଗେ ଲଙ୍ଗଳ କରିବ। କିନ୍ତୁ ଟିକେ ହାର୍ଡ଼ ମାଟି ହେଲେ ୟାକୁ ଟିକେ କଷ୍ଟ ହୁଏ। କିନ୍ତୁ ସେଇଟା ଟ୍ରାକ୍ଟର ରୋଟର ଟିକେ ଏକ ଗାର, ଗୋଟେ ଗାର ପକାଇଲା ପରେ ଇଏ ଡବଲ ଗାର ପକାଇବା ପାଇଁ ପୁରା ପ୍ରସ୍ତୁତ। ତେଣୁକରି ପ୍ଲିଜ୍ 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 ସମସ୍ତେ ଯେଉଁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଏଇଭଳିଆ ପାୱାର ଟିଲର ଆଣନ୍ତୁ ଆଉ ନିଜ ଘରେ ଚାଷ କର, ଲଙ୍ଗଳ କରନ୍ତୁ, ଚାଷ କରନ୍ତୁ, କିଛି ଉପଲବ୍ଧ ପାଆନ୍ତୁ, ପଇସା ବଞ୍ଚାନ୍ତୁ। ରହିଲି, ଜୟ ଜଗନ୍ନାଥ, ରାଧେ କୃଷ୍ଣ।